ନମସ୍କାର, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ। ତ ଆମେ ଆପଣଙ୍କୁ ମୁଁ କହିଥିଲି, ଆମେ ଆସିଛୁ ବାଙ୍କୀ ତୁଳସୀପୁର ଉପର ସାହି। ତ କାଲି ନାଟକ ଆମର ପରିବେଷଣ ହୋଇଥିଲା ଲବକୁଶ ଜନ୍ମ ନାଟକ। ଆଜିର ନାଟକ ହେଉଛି ବାଳିବଧ ନାଟକ। ଦେଖନ୍ତୁ, ଭାଇ ଆମର ଫଳ ବାହୁଛନ୍ତି ପୁରା ଟୋଟାଲ। କାଲିଠୁ ଆସିଲା ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ବି ଆମକୁ ସହଯୋଗ ବହୁତ କରୁଛନ୍ତି। ଖାଇବାଠୁ ଧରିକି ଟୋଟାଲ ଦାୟିତ୍ୱ ନେଉଛନ୍ତି ଭାଇ। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ପୁରା ମଝି ଷ୍ଟେଜରେ ବସିକି ମାହୋଲ କରୁଛନ୍ତି ଆଉ ଟୋଟାଲ ସାଇଡ଼ରେ ଫଳ ବି ବାନ୍ଧିବାର ସହଯୋଗ ତାଙ୍କର ଅଛି। ନାଟକ ଜାରି ରଖିବୁ, ବାଳିବଧ ନାଟକ। ଆପଣମାନଙ୍କର ଭଲ ପାଇବା, ସ୍ନେହ ବହୁତ ଆଗକୁ ନେଉଛି ଆମକୁ। ଆଜି ସେ ବାଙ୍କୀ ତୁଳସୀପୁର ଉପର ସାହିରେ ନାଟକ ଚାଲିବ, ବାଳିବଧ ନାଟକ। ଦେଖନ୍ତୁ।
କିଛି ଲାଇନ୍ ଆସ ପଚାରି। ତମେ ତ ଭିଡ଼ିଓ କରନି, ମୁଁ ଦୃଷ୍ଟି ହେଇଛି। ମିଠା ଲାଗୁଛି, ମିଠା ମିଠା ହଉଛି। କଣ ଟିକେ ବୁଲିଲି ରାମନ୍ଦ ଯାଇ ନାଲି ଆମ୍ବ।
ତ ଆମ ପିଲାଙ୍କ ସହ ଦେଖନ୍ତୁ, ଏଇ ଗାଁର ଭାଇମାନେ ବାନ୍ଧୁଛନ୍ତି ଫଳ ପୁରା ଷ୍ଟେଜରେ। ଆପଣମାନେ ଜାଣୁଥିବେ, ମୁଁ ଆପଣମାନଙ୍କୁ କହିଛି ବାଙ୍କୀ ତୁଳସୀପୁର ନାଟକ, ବାଙ୍କୀ ତୁଳସୀପୁର ଉପର ସାହିରେ ନାଟକ ହେଉଛି ବାଳିବଧ ନାଟକ। ଆଜି ତ ସେକେଣ୍ଡ ରାତି, ତ ଏଠୁ ବିଦାୟ ନେଇଯିବୁ। କାଲିର ପ୍ରୋଗ୍ରାମ୍ ଅଛି ଆମ ଲୁଣିସାହି ଗ୍ରାମରେ, ନିଜ ଗ୍ରାମରେ ରାମ ଜନ୍ମ ନାଟକ ସେଠି ପରିବେଷଣ ହେବ ମା ଶନିଦେବଙ୍କ ଠାକୁରଙ୍କ ପାଖରେ। ଆଉ ଆପଣମାନେ ନିଶ୍ଚୟ ଯଦି ଭଲ ପାଉଥାନ୍ତି ଆମ ଲୁଣିସାହିକି, କିଏ ବି ଆସନ୍ତୁ, ଆମ ନାଟକ ଦେଖନ୍ତୁ, ରାମ ଜନ୍ମ ନାଟକ, ଆଉ ସେ ଭଲ ପାଇବା ଦିଅନ୍ତୁ। ହଁ।
ଏ ମନୋଜ, ମୋ ତରଫରୁ।
ଦେଖନ୍ତୁ, ଆପଣମାନଙ୍କୁ ତ କହିଛି ଆଜି ବାଳିବଧ ନାଟକ ଥିଲା ଏ ବାଙ୍କୀ ତୁଳସୀପୁର ଗ୍ରାମରେ। ତ ବିରାଟ କାୟ ବାନର ଆମ ଯାତ୍ରା ପାର୍ଟିରେ ବର୍ତ୍ତମାନ ଆଜି ଯୋଗ ଦେଇଛନ୍ତି ଏଇ ବାଙ୍କିର ଜଣେ ଭାଇ ଆମର। ଆଉ ଆମ ଚ୍ୟାନେଲକୁ ସବୁବେଳେ ଦେଖୁଛନ୍ତି, ସଦାସର୍ବଦା ଭଲ ପାଇବା ଦେଉଛନ୍ତି। ଆଉ ଆପଣମାନେ ଦେଖିଲେ ଜାଣିପାରିବେ।
ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ମୋର ହାର୍ଦ୍ଦିକ ହାର୍ଦ୍ଦିକ ନମସ୍କାର। ଆଉ ମୁଁ ଏବେ ଯାତ୍ରା ତରଙ୍ଗ ଲୁଣି ସାହିରେ ଭାଇମାନଙ୍କର ଅନୁରୋଧ ରକ୍ଷା କରି କିଛିଟା ଅଭିନୟ କରୁଛି। ଆଉ ଆମର ମନୋଜ ଭାଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ।
ତ ଆଉ ସବୁ ଦେଖନ୍ତୁ, ଏପଟେ ଶୋଇଛନ୍ତି ଆମର ଭାଇମାନେ। ତ ଏପଟେ ହନୁମାନଜୀ ପ୍ରସନ୍ନ ହୋଇଛନ୍ତି ତ ତଳେ, କାହିଁକିନା ରାତି ଯାକ ନିଦ୍ରା ତାଙ୍କର। ଆଜି ଇଣ୍ଟରଭ୍ୟୁ ଥିଲା ଆମ ସଙ୍ଗାତଙ୍କର, ତଥାପି ରାତି ନିଦ୍ରା ଆସିକି କରିଛନ୍ତି। ବଟୁଲା କାଲି ଆମ ଗାଁରେ, ନିଜ ଗାଁରେ ନାଟକ ପରିବେଷଣ ହେବ, ଆପଣମାନେ ଦେଖିବେ। ତ ଆପଣଙ୍କୁ କହିଛି କଳାକାର, ଆପଣମାନେ ଦେଖିପାରୁଥିବେ ବିଶାଳ ବାନର ଆମ ପାଟିରେ।
ଆଉ କାଲି ପେଣ୍ଟିଂ ସରିଲା ଗୋଟେ ଭିଡ଼ିଓ କରିବା ସକାଳେ।
ତ ସେଇ ଗ୍ରୀନ୍ ହଲ୍ର ଦୃଶ୍ୟ ସବୁବେଳର ଭିଡ଼ିଓ ଦେଉଛି। କାଲିର ପ୍ରୋଗ୍ରାମ ଆମ ନିଜ ଲୁଣିସାହି ଗ୍ରାମରେ ଅଛି। ରାମ ଜନ୍ମ ନାଟକ ପରିବେଷଣ ହେବ ସେଇ ଶନିଦେବଙ୍କ ପୀଠରେ। ଆପଣମାନେ ନିଶ୍ଚୟ ଆମ ଚ୍ୟାନେଲ୍ ଦେଖୁଛନ୍ତି, କାଲି ଆସନ୍ତୁ, ନାଟକ ଦେଖନ୍ତୁ, ଆମ ପିଲାମାନଙ୍କୁ ଭଲ ପାଇବା ଦିଅନ୍ତୁ। ଆଜି ବାଳିବଧ ନାଟକର ତ ଅଧା ସିନ୍ ହେଇଗଲାଣି ଆମର। ଏପଟେ ଭାଇ ବି ଆମର ଅଛନ୍ତି, ସେ ହନୁମାନ ଅଭିନୟ ବି କରୁଛନ୍ତି, ତାଙ୍କର ଠାକୁର ବି ସବାର କରୁଛନ୍ତି। ତାପରେ ଏପଟେ ଆମର କଳାକାର ଅଛନ୍ତି ଆପଣଙ୍କର ପ୍ରିୟ ବାବୁ ଭାଇ, ତାପରେ ସୁକୁଟା ଭାଇ କି ସବରୁଣୀରେ ବର୍ତ୍ତମାନ ଅଭିନୟ କରିବା ପାଇଁ ଯିବେ। ଆପଣମାନେ ତ ତାଙ୍କର ଅଭିନୟ ଦେଖିଛନ୍ତି। ଆଉ ନାଟକ ଏମିତି ଜାରି ରହିଛି। ଆପଣମାନଙ୍କର ଭଲ ପାଇବା ସପୋର୍ଟ ନିଶ୍ଚୟ ଆଗକୁ ଆଗକୁ ଆମକୁ ଟାଣି ନେବ। ଭାଇ, ଆଜି ନାଟକ ହେଉଛି ଲୁଣିସାହି ନାଟକ, କ'ଣ କିଛି ପଦେ ଅଧେ?
ବହୁତ ବଢ଼ିଆ ଲାଗୁଛି। ସବୁ ଆର୍ଟିଷ୍ଟ ମାନେ ବି ଭଲ ରୋଲ୍ କରୁଛନ୍ତି, ଭଲ ବି ଚରିତ୍ର ଅଭିନୟ ଭଲ ରହୁଛି। ଆଉ ଏତିକି କହି ସମସ୍ତଙ୍କୁ ଶୁଭେଚ୍ଛା ଜଣେଇବି।
ତ ଭାଇ ତ କହିଲେ ବହୁତ ଭଲ ଲାଗିଲା, କାହିଁକିନା ସିଏ ବି ଜଣେ କଳାକାର। କଳାକାର କଳାକାରର ହିଁ ଦୁଃଖ, କଳାକାର ହିଁ କଳାକାରର ଦୁଃଖ ବୁଝିଥାଏ। ସେ ଜଣେ ଅଭିନୟ କରୁଥିବା ଭଲ ଆକ୍ଟର, ଜଣେ ହନୁମାନ ଅଭିନୟ କରୁଛନ୍ତି, ତାଙ୍କ ଦେହରୁ ବି ଠାକୁର ଆସୁଛନ୍ତି। ତ ସବରୁଣୀ ସିନ୍ ଆରମ୍ଭ ହେବାକୁ ଯାଉଛି, ମୁଁ ଆପଣମାନଙ୍କୁ ଦେଖାଉଛି। ତ ସବୁ କଳାକାର ବର୍ତ୍ତମାନ ରେଷ୍ଟ, ଗ୍ରୀନ୍ ରୁମ୍ରେ ରେଷ୍ଟ ନେଇଛନ୍ତି କିଛି ସମୟ ପାଇଁ, ପୁଣି ଆଗକୁ ଲଢ଼ି ଚାଲିବେ ନାଟକରେ। ଆଉ ଏପଟେ ସିଲୁ ଭାଇ ବି ତାଙ୍କର ସିନ୍ ସରିଗଲାଣି। ଗୋଟେ ଛୋଟ ଆମ୍ବ ଆମର। ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କ ସାମ୍ନାରେ ବର୍ଷା ରାମ ଅବତାରରେ। କିଛି ସମୟ ପରେ ତାଙ୍କର ସିନ୍ ପଡ଼ିଯିବ। ଆଉ ଏଇ ବାଳିବଧ ନାଟକରେ ତ ମୁଖ୍ୟ ଅଭିନୟ କରୁଛନ୍ତି ରାମ ଅଭିନୟ, ରାମ ଚରିତ୍ରଟି ତୁଲାଉଛନ୍ତି। ଆପଣମାନେ ସଦାସର୍ବଦା ତାଙ୍କୁ ଭଲ ପାଇବା ଦିଅନ୍ତୁ। ଯେତିକି ଆପଣମାନଙ୍କୁ ହସାଉଛନ୍ତି, ଆହୁରି ଆଗକୁ ଆଗକୁ ହସେଇବେ। ଆପଣମାନଙ୍କର ଭଲ ପାଇବା ସପୋର୍ଟ ନିହାତି ତାଙ୍କୁ ଦରକାର, କାହିଁକିନା ଗୋଟେ ଝିଅଟେ ହେଇ ବି ମଞ୍ଚରେ ଦର୍ଶକମାନଙ୍କ ସାଙ୍ଗରେ ଏତେ ଭଲ ଅଭିନୟ କରିପାରୁଛନ୍ତି, ଦର୍ଶକମାନଙ୍କର ଏତେ ଭଲ ପାଇବା ତାଙ୍କ ପ୍ରତି ରହୁଛି। ଆପଣମାନେ ସେଇ ସଦାସର୍ବଦା ଭଲ ପାଇବା ଦିଅନ୍ତୁ, ଆହୁରି ଭଲ କରିବାକୁ ସେ ଚେଷ୍ଟା କରିବେ।